ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ଆମ ମ୍ୟାଡ଼ାମ ଆଜି ଖାଇବାରେ କ'ଣ କରିଛନ୍ତି।
ପୁରୀ।
ପୁରୀ ଆଉ ଏ ଶୀତୁଆ, ମୋ ଟୋନ୍ ବି ଟିକେ ଥଣ୍ଡା ଯୋଗୁଁ ଟୋନ୍ ଟିକେ ଦବି ଯାଇଛି।
ପୁରୀ ଚିକେନ।
ତ ଫ୍ରେଣ୍ଡସ୍, ଆଜି ଦେଖ, ଗରମା ଗରମ ଚିକେନ, ତା ସହିତ ଗରମା ଗରମ ପୁରୀ।
ବସ।
ଖାଲି ପୁରୀ ଚିକେନ ୟା ଚିକେନ ସହିତ ମିଲ୍ସ ବି ଅଛି?
ମିଲ୍ସ ବି।
ଦେଖିଲେ, ଆଜି ବର୍ତ୍ତମାନ ଆମର ଡିନରରେ ଚିକେନ ୱିଥ୍ ପୁରୀ, ତା ସହିତ ମିଲ୍ ମାନେ ରାଇସ୍।
ରାଇସ୍।
ଗରମ ପାଣି।
କୁହ।
ପୁରୀ।
ତମର ତ ଏମିତି ଫେବରେଟ୍ ପରା।
ଚିକେନକୁ ପୁରୀ। ମସ୍ତ। ପୁରା ମସ୍ତ। ଏ ଦି ତିନିଟା ପୁରୀ ଖାଇସାରିଲା ପରେ ପୁଣି ରାଇସ୍ ଆସିବ ଆଉ ଚିକେନ। ଚିକେନର ଏଇଟା ଦେଖ।
ଏଟା କଣ?
ରସୁଣ।
ରସୁଣ।
ପୁରା ମଜା। ଏ ବର୍ତ୍ତମାନ ଆମର ପୁରୀ ଖିଆ ସରିଗଲା, ଆଉ ଆସିଲା ରାଇସ୍। ରାଇସ୍, ଚିକେନ ଝୋଳ, ଚିକେନ। ମ୍ୟାଡ଼ାମ, ଆଜି ତ କିଛି ନୁହଁ, କ'ଣ ନୂଆ ବର୍ଷ ପୂର୍ବରୁ ତମେ ତ ଆଜି ଚିକେନ ଖାଇଦେଲଣି, ପୁରୀ ଖାଇଲ, ହଁ, ରାଇସ୍। ଆଉ ନୂଆ ବର୍ଷର ପୁଣି କ'ଣ ସେଲିବ୍ରେସନ କେମିତି ହେବ? ପ୍ରାୟତଃ ଘରେ ସିନା ନୂଆ ବର୍ଷରେ ପୁରୀ ତରକାରୀ ହେଇଥାନ୍ତା, ଚିକେନ ଫିକେନ ହେଇଥାନ୍ତା। ଆଜି ତ ପୂର୍ବରୁ ହେଇଗଲା।
ଆମର ଆଜି ସକାଳେ ହେଇଥିଲା ପୁରୀ ନା।
ହଁ, ସକାଳର ପୁରୀଟା ବର୍ତ୍ତମାନ ଯାଏଁ ଦିଟା ଥିଲା ତ, ହେଲେ ବି ଆଜି ଦିନରେ ପୁରୀ ଖାଇଲ, ସବୁ କିଛି ଚିକେନ ଫିକେନ, ଆଉ ତମର ନୂଆ ବର୍ଷ ପୁରା ସେଲିବ୍ରେସନ ଆଜି
ନୂଆ ବର୍ଷରେ କରାହବ, ସମୋସା କରାହବ।
ହଁ, ଆଉ କିଛି ନାହିଁ, ବାସ୍ ହେଇଗଲା। ପୁରୀ ଚିକେନ ହବାର ଥିଲା, ବାସ୍ ଏଇଟା ପ୍ରି ମାନେ ନ୍ୟୁ ଇୟର ସେଲିବ୍ରେସନ ହେଇଗଲା।
ମଟନ।
ସେଦିନ କିଛି ହବନି, ସେଦିନ କେବଳ ଭାତ ଆଉ ଟିକେ ସନ୍ତୁଳା, ଟିକେ ଭଜା ଭଜି ଟିକେ।
ସେଦିନ ମଟନ। ଏ, ନାଇଁ, ନାଇଁ, ମଟନ।
ହଁ, ଖାଅନି, ଖାଇଯାଇଯିବ।
ନିଅ।
ହୁଁ।